ଭଗବତେ ବାସୁଦେବାୟ। ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମ କଥା କହିବାକୁ ଯାଇ ଆଜି ଶୁକମୁନି ସେଇ ରାମାୟଣ କଥାରୁ ଆରମ୍ଭ କରୁଛନ୍ତି। ଆଉ ପରୀକ୍ଷିତ ମହାରାଜା ସେଇ ରାମାୟଣର ସୁନ୍ଦର କଥାକୁ ଆନନ୍ଦ ସହ ଶ୍ରବଣ କରୁଛନ୍ତି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଯେତେବେଳେ ରାଜା ଦଶରଥଙ୍କୁ ବର ମାଗିଛନ୍ତି କୈକେୟୀ, ହେ ରାଜା, ତୁମେ ସତ୍ୟ କର, ତୁମେ ସତ୍ୟ କଲେ ଯାଇ ମୁଁ ଜାଣିବି ଯେ ତୁମେ ମୋତେ ବର ଦେବ ବୋଲି। ଯେତେବେଳେ ରାଜା ଦଶରଥ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛନ୍ତି, ସେତେବେଳେ ରାଣୀ କୈକେୟୀ ଡାକୁଛନ୍ତି, ହେ ଅଷ୍ଟଦିଗପାଳ, ହେ ଇନ୍ଦ୍ର ଦେବତା, ହେ ଧର୍ମ ଦେବତା, ରାଜା ଦଶରଥ ଆଜି ଯେଉଁ ସତ୍ୟ କରିଛନ୍ତି ତୁମେ ସମସ୍ତେ ସାକ୍ଷୀ ଥିବ। ତେଣୁ ସମସ୍ତଙ୍କୁ ସାକ୍ଷୀ ରଖି ଯେତେବେଳେ ପ୍ରଥମ ବରଟି ମାଗି ଦେଇଛନ୍ତି କୈକେୟୀ, ହେ ରାଜା ଦଶରଥ, ମୋର ପ୍ରଥମ ବର ହେଲା କାଲି ପ୍ରଭାତରେ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ ମୋ ପୁଅ ଭରତ, ରାମଚନ୍ଦ୍ର ନୁହଁ, ମୋ ପୁଅ ଭରତ ରାଜ ସିଂହାସନରେ ବସିବ। ଏ କଥା ଶୁଣି ଆଜି ରାଜା ଦଶରଥ କହୁଛନ୍ତି, ହେ କୈକେୟୀ, କାହିଁକି ଥଟ୍ଟା କରୁଛ? ସତ୍ୟ କରି ଯେ ଧର୍ମ ଆଗରେ ପ୍ରତିଜ୍ଞା କରି କେହି କେବେ ମିଥ୍ୟା କହେ ନା, ତେଣୁ ତମେ କାହିଁକି ତମେ ଅଟ୍ଟହାସ୍ୟ କରୁଛ, କାହିଁକି ଥଟ୍ଟା ପରିହାସ କରୁଛ? ରାଣୀ କୈକେୟୀ କହୁଛନ୍ତି, ନାଇଁ ରାଜା, ମୁଁ ଯାହା କହୁଛି ଭାବି ଚିନ୍ତିକି କହୁଛି, ଯାହା କହୁଛି ସତ୍ୟ ହିଁ କହୁଛି। ତେଣୁ ତମେ ମୋତେ କୁହ, ମୁଁ ଯାହା ବର ମାଗିଲି ତମେ ଦେଇପାରିବ ନା ନାହିଁ? ତମେ ମୋତେ ବର ଦବ କି ନାହିଁ ଖାଲି କୁହ। ଏଥର ଦଶରଥଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଯାଇଛି, ଆଖିରୁ ଧାର ଧାର ଲୁହ ଛୁଟି ଚାଲିଛି। ତମେ ମୋ ରାଣୀ କୈକେୟୀ ନୁହଁ, ତମେ ସେଇ କୈକେୟୀ ନା ଯେତେବେଳେ ରାମଚନ୍ଦ୍ର ଟିକିଏ ଖାଇବା ବିଳମ୍ବ ହେଇଯାଉଥିଲା, ସେତେବେଳେ ନିଜେ ନ ଖାଇ ନ ପିଇ ରାମଚନ୍ଦ୍ରକୁ ଖୋଜି ବୁଲୁଥିଲ। ତମେ ସେଇ କୈକେୟୀ ନା ଯଦି କେବେ ରାମର ଶରୀର ଅସୁସ୍ଥ ହେଉଥିଲା, ସେତେବେଳେ କେବଳ ତମେ ହିଁ ତା ପାଖରେ ରାତି ଅନିଦ୍ରା ହେଇ ଜଗି ବସୁଥିଲ। ତମେ ସେଇ କୈକେୟୀ ନା ଯିଏ ଭରତକୁ ଛାଡ଼ିଦେଲା, ଭରତକୁ ମାମୁଁ ଘରକୁ ଛାଡ଼ି ରାମଚନ୍ଦ୍ରକୁ ପାଖରେ ରଖିଛି। ତମେ ସେଇ କୈକେୟୀ ନା? କାହିଁକି ମୋ ସହିତ ଏମିତି ପରିହାସ କରୁଛ? କୁହ ରାଣୀ, ଏ ବର ତମେ ଫେରେଇ ନିଅ, ଫେରେଇ ନିଅ। କୈକେୟୀ କହୁଛନ୍ତି, ଶୁଣ ସ୍ୱାମୀ, ମୁଁ ଯାହା ମାଗିଛି ଆଉ କେବେ ଫେରେଇ ପାରିବିନି। ମୋତେ ଖାଲି ଏତିକି କୁହ, ତମେ ବର ଦେଇପାରିବ କି ନାହିଁ? ରାଜା ଦଶରଥ କହୁଛନ୍ତି, ଠିକ୍ ଅଛି, ତମର ଦ୍ୱିତୀୟ ବର କ'ଣ ମୋତେ କୁହ, ତାପରେ ମୁଁ କହିବି। ତେଣୁ ରାଣୀ କୈକେୟୀ ଆଜି ଦ୍ୱିତୀୟ ବର ମାଗୁଛନ୍ତି। ଦ୍ୱିତୀୟ ବରରେ ରାମ କରୁ ବନବାସ, 14 ବର୍ଷ ବୁଲି କରୁ କନ୍ଦମୂଳ ଗ୍ରାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୈକେୟୀ ମୁଖରୁ ଶୁଣି ଏ ନିଷ୍ଠୁର ବାଣୀ, ମୂର୍ଚ୍ଛାଗତ ହୋଇ ରାଜା ପଡ଼ିଲେ ଧରଣୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଣୀ କହୁଛନ୍ତି, ମୋର ଦ୍ୱିତୀୟ ବର, ମୋର ଦ୍ୱିତୀୟ ବର ଶୁଣି ରଖ ରାଜା ଦଶରଥ।
କାଲି ପ୍ରଥମ ବର ହେଲା, କାଲି ପ୍ରଭାତରେ ମୋ ପୁଅ ରାଜା ରାଜସିଂହାସନରେ ବସିବ। ଆଉ ଦ୍ୱିତୀୟ ବର ହେଉଛି ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବେ। ଗଛର ମୂଳକୁ କାଟିଦେଲେ ଯେମିତି ତଳେ ପଡ଼ିଯାଏ, ସେମିତି ଦଶରଥ ଆଜି ସେମିତି ଗଛ କାଟିଲା ଭଳିଆ ତଳେ ପଡ଼ିଗଲେ। ସେଇ ତଳେ ପଡ଼ି କାନ୍ଦୁଛନ୍ତି ଆଜି। କୈକେୟୀ ଆଜି ଯେମିତି ନିଷ୍ଠୁର ହେଇଯାଇଛନ୍ତି, ଯେମିତି ପାଷାଣ ହେଇଯାଇଛନ୍ତି। ସ୍ୱାମୀ ତାଙ୍କର କାନ୍ଦୁଛନ୍ତି, ହୃଦୟ ଫଟା କାନ୍ଦ, ଯେଉଁ କାନ୍ଦକୁ ଶୁଣିଲେ ଏ ତ୍ରିଭୁବନ ମଧ୍ୟ ସହିପାରିବନି, ଏ ତ୍ରିଭୁବନର ଜୀବଜଗତ ସହିପାରିବେନି। ଆଜି ଯେମିତି କୈକେୟୀ ପାଷାଣୀ ଭଳି ଛିଡ଼ା ହେଇଛନ୍ତି। ଆଉ ବର ମାଗିଛନ୍ତି, ପ୍ରଥମ ବର ହବ ଭରତ ରାଜା, ଦ୍ୱିତୀୟ ବର ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବେ। କୈକେୟୀ, ତମ ବରକୁ ଫେରେଇ ନିଅ। କୈକେୟୀ, ତମ ବରକୁ ଫେରେଇ ନିଅ। ଠିକ ଅଛି, ତମେ ଯେଉଁ ପ୍ରଥମ ବର ମାଗିଥିଲ ମୁଁ ସେଥିରେ ରାଜି। ତମ ପୁଅ ଭରତ ରାଜା ହବ, ଏଥିରେ ମୁଁ ରାଜି। ହେଲେ ମୋ ରାମକୁ 14 ବର୍ଷ ପାଇଁ ବନବାସକୁ ପଠାଅନି ରାଣୀ, ମୋ ରାମକୁ 14 ବର୍ଷ ପାଇଁ ବନବାସକୁ ପଠାଅନି। କାହିଁକି ନା ମୋ ରାମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୋ ରାମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ତମେ ସେ ବରକୁ ଫେରେଇ ନିଅ, ତମେ ସେ ବରକୁ ଫେରେଇ ନିଅ। ମୁଁ ରାଜା ଦଶରଥ, ଏଇ ରଘୁକୁଳର ପତି, ଏ ସୂର୍ଯ୍ୟବଂଶର ଦାୟଦ, ମୁଁ ବରଂ ସତ୍ୟଭ୍ରଷ୍ଟ ହେଇଯାଉଛି। ମୁଁ ଏ ବର ତମକୁ ଦେଇପାରିବିନି, ମୁଁ ଏ ବର ତମକୁ ଦେଇପାରିବିନି। ତେଣିକି ମୋ ଜୀବନ ପଛେ ଚାଲିଯାଉ, ମୋ ଜୀବନ ପଛେ ଚାଲିଯାଉ, ମୁଁ ଏମିତି ବର ଦେଇପାରିବିନି। କାନ୍ଦୁଛନ୍ତି ଦଶରଥ। ରାଜାର ଚେଷ୍ଟା ଦେଖି କୈକେୟୀ ଦୁଲଣୀ, ହା ସ୍ୱାମୀ ବଲି ଉଚେ ହୃଦୟ ତରୁଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ବାର୍ତ୍ତା ପାଇଣ ଅନ୍ତ ପୁରେ ପ୍ରବେଶିଲା, ନବରାଜା କଷ କରେ ପରିପୂର୍ଣ୍ଣ ହେଲା।
ନବରାଜା କଷ କରେ ପରିପୂର୍ଣ୍ଣ ହେଲା, ନବରାଜା କଷ କରେ ପରିପୂର୍ଣ୍ଣ ହେଲା।
ଏ ସନକ ବାରତାକୁ ଶୁଣି ରଘୁପତି, ପିତାଙ୍କ ଛାମୁରେ ଆସି ମିଳିଲେ ଝଟତି।
ପିତାଙ୍କ ଛାମୁରେ ଆସି ମିଳିଲେ ଝଟତି, ପିତାଙ୍କ ଛାମୁରେ ଆସି ମିଳିଲେ ଝଟତି।
ଯେତେବେଳେ ରାଜା ଦଶରଥ ପଡ଼ି ଭୋ ଭୋ ହେଇ କାନ୍ଦୁଛନ୍ତି, ସେ କ୍ରନ୍ଦନର ଶବ୍ଦ ବାହାରକୁ ଶୁଭୁଛି। ଏହି ସମୟରେ ସମସ୍ତେ ଆଜି ଉପସ୍ଥିତ ହେଇଗଲେଣି। କ'ଣ ହେଇଛି ରାଜା ଦଶରଥଙ୍କର? ଆଜି ଗୃହ ପାଖରେ ସମସ୍ତେ ଉପସ୍ଥିତ ହେଇଯାଇଛନ୍ତି। ଏହି ସମୟରେ ରାମଚନ୍ଦ୍ର ଧାଇଁ ଆସିଛନ୍ତି ପିତାଙ୍କ ନିକଟକୁ। ଦେଖିଲେ ପିତା ତାଙ୍କର ଶୋଇଛନ୍ତି, ଆଖିରୁ ଧାର ଧାର ଲୁହ ବହି ଯାଉଛି, ତଳଟାରେ ଶୋଇଛନ୍ତି ଦଶରଥ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ରାମଚନ୍ଦ୍ର। ପ୍ରଭାତ ହେଲେ ଖୁସିର ଆନନ୍ଦର ଲହରୀ ଖେଳିଯିବ। ଆଜି ଅଯୋଧ୍ୟାପୁରରେ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଚାହିଁ ରହିଛନ୍ତି। ହେଲେ ଏହି ସମୟରେ ପିତାଙ୍କର ମନ ଦୁଃଖର କାରଣ କ'ଣ? କ'ଣ ବା ହେଇପାରେ? ଆଉ ଏମିତି କାନ୍ଦ, ଏମିତି ଆତୁର କାନ୍ଦ ମୋ ଜୀବନରେ କେବେ ପିତାଙ୍କ ପାଖରୁ ମୁଁ ଦେଖିନଥିଲି। ଏମିତି କାନ୍ଦୁଛନ୍ତି କାହିଁକି? ରାମଚନ୍ଦ୍ର ଆସି ପହଞ୍ଚି ଯାଇଛନ୍ତି ଦଶରଥଙ୍କ ପାଖରେ। ପିତାକୁ ଉଠେଇ ପଚାରୁଛନ୍ତି, ପିତା, ଏ କ'ଣ ମୁଁ ଦେଖୁଛି? ଆପଣ ଏ ଭୂମିଟାରେ ଶୋଇଛନ୍ତି କାହିଁକି ପିତା? କାହିଁକି ଏ ଭୂମିରେ ଶୋଇଛନ୍ତି? ଆଉ ଏମିତି କାହିଁକି କାନ୍ଦୁଛନ୍ତି?
କାହିଁକି ଏମିତି ଆକୁଳ ଚିତ୍କାର କରୁଛନ୍ତି? କ'ଣ ହେଇଛି ପିତା, ମୋତେ କୁହନ୍ତୁ, ମୋତେ କୁହନ୍ତୁ କ'ଣ ହେଇଛି, ମୁଁ ସବୁ ସମାଧାନ କରିଦେବି। ରାଜା ଦଶରଥ ଆଜି ରାମଚନ୍ଦ୍ରକୁ ଦେଖି ଜାବୁଡ଼ି ଧରି କାନ୍ଦୁଛନ୍ତି, ଭୋ ଭୋଇକି କାନ୍ଦୁଛନ୍ତି। ତାଙ୍କର ସେ ଦୁଃଖ ଭରା କାନ୍ଦକୁ କେହି ବି ସହ୍ୟ କରିପାରିବେନି। ଯେତେବେଳେ ଦଶରଥ ଭୋ ଭୋଇ କାନ୍ଦୁଛନ୍ତି, ରାମଚନ୍ଦ୍ରକୁ ଜାବୁଡ଼ି ଧରିଛନ୍ତି, ରାମଚନ୍ଦ୍ର ବି କୋହ ସମ୍ଭାଳି ପାରୁନାହାନ୍ତି। ପିତାଙ୍କ କାନ୍ଦ ଦେଖି ସେ ମଧ୍ୟ କାନ୍ଦି ପକାଉଛନ୍ତି। ପଚାରୁଛନ୍ତି, ପିତା କୁହ ପିତା, କ'ଣ ହେଇଛି? କାହିଁକି ଆପଣଙ୍କର ଏତେ ଦୁଃଖ? କାହିଁକି ଆପଣ ଏତେ ଦୁଃଖ କରୁଛନ୍ତି? କାହିଁକି ଏତେ କାନ୍ଦୁଛନ୍ତି? ରାତି ପାଇଲେ ଅଯୋଧ୍ୟା ରାଜସିଂହାସନରେ ରାଜା ହେବି, ତେଣୁ ସମସ୍ତେ ଖୁସି ଥିବାବେଳେ ଏମିତି କାନ୍ଦ ମୁଁ କେବେ ସହିପାରିବିନି। ଏମିତି କାହିଁକି କାନ୍ଦୁଛନ୍ତି ମୋତେ କୁହନ୍ତୁ ପିତା। ଶ୍ରୀରାମ କହିଲେ, ପିତା କିମ୍ପା ତୁମ୍ଭ ଚିନ୍ତା, ନୃପତି କହିଲେ ସବୁ କୈକେୟୀ ବାରତା।
ନୃପତି କହିଲେ ସବୁ କକେଇ ବାରତା, ନୃପତି କହିଲେ ସବୁ କକେଇ ବାରତା।
ଦଶରଥକୁ ପଚାରୁଛନ୍ତି ରାମଚନ୍ଦ୍ର, ହେ ପିତା, କାହିଁକି ମନ ଦୁଃଖ କରୁଛନ୍ତି, କାହିଁକି କାନ୍ଦୁଛନ୍ତି? ତେଣୁ ରାମଚନ୍ଦ୍ରକୁ ଜାବୁଡ଼ି ଧରି ଆଜି ଦଶରଥ କହୁଛନ୍ତି, ତମେ ଯେଉଁ କୈକେୟୀକି ମା ବୋଲି ଭାବୁଥିଲ, ସେ ମା ନୁହେଁ, ଗୋଟେ ରାକ୍ଷସୀ, ସେ ଗୋଟେ ରାକ୍ଷସୀ। ଜାଣିଛ, ମୋତେ ସେ ଆଜି ବର ମାଗିଛି ଯେ କାଲି ପ୍ରଭାତରୁ ଅଯୋଧ୍ୟା ରାଜସିଂହାସନରେ ରାଜା ହେବ ତା ପୁଅ ଭରତ। ଦ୍ୱିତୀୟ ବର ମାଗିଛି ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବେ। ରାତି ପାଇଥିଲେ ଆଜି ଅଯୋଧ୍ୟା ନଗରେ ଖୁସି ଖୁସି ଆନନ୍ଦରେ ଫାଟି ପଡ଼ୁଥାନ୍ତା। ଆଜି ଏ ରାଣୀ କୈକେୟୀ ସବୁକିଛି ନଷ୍ଟ କରିଦେଲା, ସବୁକିଛି ନଷ୍ଟ କରିଦେଲା। କେବେ ମୋତେ ବର ଦୁଇଟି ମାଗିଥିଲା, ମୁଁ ତାକୁ ବର ଦେବି ବୋଲି କହିଥିଲି, ସତ୍ୟ କରିଥିଲି। ଆଉ ସେଇ ସତ୍ୟକୁ ନେଇ ମୋତେ ଆଜି ସେ ପରୀକ୍ଷା କରୁଛି। ମୋତେ ଏଇ ଦୁଇଟି ବର ମାଗିଛି, ଆଉ ସେଇଥିପାଇଁ ଆଜି ଏ ମୋର ବିଳାପ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପିତାଙ୍କର କଥାକୁ ଶୁଣି ହସି ପକେଇଲେ, ପିତାଙ୍କର ଆଖିର ଲୁହକୁ ପୋଛିଦେଲେ। ଆଉ ରାମଚନ୍ଦ୍ର କହୁଛନ୍ତି, ହେ ପିତା, ଆପଣ ହେଉଛନ୍ତି ରଘୁକୁଳପତି, ଆପଣ ହେଉଛନ୍ତି ସୂର୍ଯ୍ୟବଂଶର ରାଜା, ଯେଉଁ ସୂର୍ଯ୍ୟବଂଶରେ ଏପର୍ଯ୍ୟନ୍ତ କେହି ମିଥ୍ୟାବାଦୀ ନାହାନ୍ତି। ସମସ୍ତେ ଏ ସତ୍ୟ ରକ୍ଷା କରିବା ପାଇଁ ନିଜକୁ ମଧ୍ୟ ବଳିଦାନ ଦେଇଛନ୍ତି। ମୋ ପିତାଙ୍କର ସତ୍ୟକୁ ରକ୍ଷା କରିବା ପାଇଁ ମୁଁ ନିଶ୍ଚୟ କର୍ତ୍ତବ୍ୟ କରିବି, ମୁଁ ନିଶ୍ଚୟ ପିତୃ ସତ୍ୟକୁ ରକ୍ଷା କରିବି। ତେଣୁ ଆପଣ ଏସବୁ ଚିନ୍ତା କାହିଁକି କରୁଛନ୍ତି? ତା ଛଡ଼ା କପାଳ ଲିଖନ ବିହି ଯାହା କପାଳରେ ଯାହା ଲେଖିଥାନ୍ତି ତା ତ ଭୋଗ କରିବା ପାଇଁ ପଡ଼େ। ତେଣୁ ରାତି ପାଇଥିଲେ ରାଜା ହେଇଥାନ୍ତି, କିନ୍ତୁ ରାତି ପାଇଲେ ମୁଁ ବନବାସ ଯିବି। ଇଏ ତ ସବୁ ବିହିର ଘଟଣା, ଇଏ ତ ତାର ଲେଖା ବିହିର ବିଧାନ। ତେଣୁ ପିତା, ମୋତେ ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆଦେଶ ଦେଇଦିଅନ୍ତୁ। ଆପଣ କାଲି ସକାଳେ ଭରତକୁ ରାଜସିଂହାସନରେ ଅଭିଷିକ୍ତ କରେଇଦେବେ, ଆଉ ମୁଁ ଆଜି ରାତ୍ରିଠାରୁ 14 ବର୍ଷ ପାଇଁ ବନବାସ ଚାଲିଯିବି। କାନ୍ଦୁଛନ୍ତି ଆଜି ଦଶରଥ, ଜାବୁଡ଼ି ଧରି କାନ୍ଦୁଛନ୍ତି, ନାଇଁ ମୁଁ ତୋତେ କେବେ ଛାଡ଼ି ପାରିବିନି, ଗୋଟିଏ ମୁହୂର୍ତ୍ତ ମୁଁ ତୋତେ ଅନ୍ତର କରିପାରିବିନି, ମୁଁ ତୋତେ ଗୋଟିଏ ମୁହୂର୍ତ୍ତ ଛାଡ଼ିଲେ ବଞ୍ଚି ପାରିବିନି ରେ ରାମ, ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। କୈକେୟୀ ଯୋଗୁ ମୋର ସରିଲା ସମ୍ପତ୍ତି, ବୃଦ୍ଧ କାଳେ ଧାତାଣୀ ଦେଲା ଏ ବିପତ୍ତି।
ବୃଦ୍ଧ କାଳେ ଧାତାଣି ଦେଲା ଏ ବିପତ୍ତି, ବୃଦ୍ଧ କାଳେ ଧାତାଣି ଦେଲା ଏ ବିପତ୍ତି।
ରାତି ପାହିଲେ ବାପରେ ନିଅନ୍ତୁ ରାଜଭାର, ଏ ଅଯୋଧ୍ୟା ରାଜେ ତୁଇ ହୁଅନ୍ତୁ ନୃପବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ରାଜା ଦଶରଥ କାନ୍ଦୁଛନ୍ତି, ଏଇ କୈକେୟୀ ପାଇଁ, ଏଇ କୈକେୟୀ ପାଇଁ ମୋର ଆଜି ସବୁ ସୁଖ ଶିରୀ ସବୁ କିଛି ନଷ୍ଟ ହେଇଗଲା। ବଶିଷ୍ଠ ମହର୍ଷି ଦେଇ ଥିଲେ ଅନୁକୂଳ, ଏଡ଼େ ବଡ଼ ଅନୁକୂଳ ହୋଇଲା ନିଷ୍ଫଳ।
ଏଡ଼େ ବଡ଼ ଅନୁକୂଳ ହୋଇଲା ନିଷ୍ଫଳ, ଏଡ଼େ ବଡ଼ ଅନୁକୂଳ ହୋଇଲା ନିଷ୍ଫଳ।
ରାତି ପାଇଥିଲେ ତୁ ରାଜା ହେଇଥାନ୍ତୁ। ବଶିଷ୍ଠ ଋଷି ଅନୁକୂଳ କରି କହିଥିଲେ, ସମୟ ନିର୍ଘଣ୍ଟ କରିଥିଲେ। ଆଉ ଆଜି କୈକେୟୀ ସବୁ କିଛି ନଷ୍ଟ କରିଦେଲା। ହେଲେ ବାପା, ତୁ ଯଦି ବନବାସ ଯିବୁ ତାହେଲେ ମୁଁ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି? ମୁଁ କେତେ ନେଉରା ହେଇ କହୁଛି କୈକେୟୀ, ତମେ ତମ ପୁଅକୁ ରାଜା କରାଅ, ତମ ପୁଅକୁ ରାଜା କରାଅ, ହେଲେ ମୋ ରାମକୁ କୋଉଠିକି ଯିବାକୁ କୁହ ନା, ମୋ ରାମ ଏଇଠି ରହିବ। ତେଣୁ କାନ୍ଦୁଛନ୍ତି ଦଶରଥ। ରାଜା ଦଶରଥ କହୁଛନ୍ତି, ଯା ବାପା, ମୁଁ କୈକେୟୀକି ବୁଝେଇ ଦେବି, ତୁ ଏଥିରେ ମୁଣ୍ଡ ଖେଳାନି। ସେ ସତ୍ୟ ମୋର ସତ୍ୟ ଭଗ୍ନ ହେଇଯାଉ, ସେ ସତ୍ୟ ଫତ୍ୟ ମୁଁ କିଛି ଜାଣିନି। ତତେ କେବେ ମୁଁ ବନବାସକୁ ଛାଡ଼ି ପାରିବିନି, ତତେ କେବେ ଛାଡ଼ି ପାରିବିନି। ରାମଚନ୍ଦ୍ର କହୁଛନ୍ତି, ପିତା, ମୁଁ କ'ଣ ସେଇ ରଘୁକୁଳର ସନ୍ତାନ ନୁହଁ? ମୁଁ କ'ଣ ସେ ସୂର୍ଯ୍ୟବଂଶର ପୁତ୍ର ନୁହଁ? ଯେଉଁ ସୂର୍ଯ୍ୟବଂଶର ରକ୍ତ ମୋ ଦେହରେ ପ୍ରବାହ ହେଉଛି, ଆଉ ମୁଁ କେମିତି ସତ୍ୟ ଭଗ୍ନ କରିପାରିବି, ଯାହାକି ମୋ ପିତୃପୁରୁଷମାନେ ଏଇ ସତ୍ୟ ପାଇଁ ନିଜକୁ ମଧ୍ୟ ବଳିଦାନ ଦେଇଥିଲେ। ତେଣୁ ମୁଁ ବା କେମିତି ଏ କଥା କରିପାରିବି? ପୂର୍ବରେ ଏଇ ବଂଶର ରାଜା ଥିଲେ ଦାନବୀର ହରିଶ୍ଚନ୍ଦ୍ର। ନିଜ ସତ୍ୟକୁ ରକ୍ଷା କରିବା ପାଇଁ କେତେ କଷ୍ଟ ସହ୍ୟ କରିଛନ୍ତି। ସେମିତି ସେଇ ସତ୍ୟକୁ ରକ୍ଷା କରିବାର ସମୟ ଯଦି ମୋତେ ଆସିଛି, ଯଦି ମୁଁ ସେ ସତ୍ୟକୁ ରକ୍ଷା ନ କରେ ତାହେଲେ ମୋ ବଂଶକୁ କଳଙ୍କ ଲାଗିଯିବ, ଏ ବଂଶକୁ କଳଙ୍କ ଲାଗିଯିବ, ଏ ସୂର୍ଯ୍ୟ ବଂଶକୁ କଳଙ୍କ ଲାଗିଯିବ। ତେଣୁ ଆପଣ ଚିନ୍ତା କରନ୍ତୁନି ପିତା, ବନବାସରେ ମୁଁ ନିଶ୍ଚିନ୍ତ ଖୁସିରେ ଖୁସିରେ ଚାଲିଯିବି, ବନବାସକୁ ମୁଁ ଖୁସିରେ ଖୁସିରେ ଚାଲିଯିବି। କ'ଣ କହୁଛନ୍ତି ରାମଚନ୍ଦ୍ର? ବାବୁ ମୋର ଜ୍ୟେଷ୍ଠ ପୁତ୍ର କୂଳର ମଣ୍ଡନ, କାନନେ ରହି କେମନ୍ତେ କାଟିବୁ ତୁ ଦିନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
14 ବର୍ଷ ବନେ କେନେ କରିବୁ ରେ ବାସ, ତୋ ବିହୁନେ ନିଶେ ମୁଇଁ ଖାଇବ ବିଷ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଜକୂଳରେ ଜନ୍ମ ହେଇଛୁ ସତ, ହେଲେ ବନବାସର କଷ୍ଟ ତୁ ଜାଣିନୁ। ମାସେ ନୁହେଁ, 2 ମାସ ନୁହେଁ, ବର୍ଷେ ନୁହେଁ, ବର୍ଷ ବର୍ଷ କରି 14 ବର୍ଷ ତୁ କେମିତି ରହିବୁ ରେ ସେ ବଣରେ? ତୁ କେମିତି ରହିବୁ? ତୁ ପୁଣି ମୋର ବଡ଼ ପୁଅ, ମୋର କୂଳର ମଣ୍ଡନ ତୁ। ତେଣୁ ତତେ ଛାଡ଼ି ଗୋଟିଏ ମୁହୂର୍ତ୍ତ ମୁଁ ରହିପାରେନି।
ତତେ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିନି। ଯେତେବେଳେ ଆସିଥିଲେ ବିଶ୍ୱାମିତ୍ର ଋଷି ତତେ ନେବା ପାଇଁ, ସେତେବେଳେ ବି ମନା କରିଥିଲି ମୁଁ ଗୋଟିଏ ମୁହୂର୍ତ୍ତ ବି ଛାଡ଼ି ପାରିବିନି ମୋ ପୁଅକୁ। ବିଶ୍ୱାମିତ୍ର କ୍ରୋଧ କରିବାରୁ ମୁଁ ତାଙ୍କ ସହିତ ତୋତେ ଛାଡ଼ିଥିଲି। ତେଣୁ ଗୋଟିଏ ମୁହୂର୍ତ୍ତ ମୁଁ ତୋତେ ଛାଡ଼ି ରହିପାରିବିନି। କାହିଁକି ରେ ରାମ? ବରଂ ସତ୍ୟ ଭଗ୍ନ ହେଇଯାଉ, ନଷ୍ଟ ହେଇଯାଉ ଏ ସୂର୍ଯ୍ୟବଂଶର ସତ୍ୟତା, ମୁଁ ତୋତେ ଛାଡ଼ି ପାରିବିନି। କ'ଣ କହୁଛନ୍ତି ରାଜା ଦଶରଥ? ବୋଲନ୍ତି କ୍ରୋଧ ପୁଣି ମହାରାଜା, ସତ୍ୟ ଭଗ୍ନ ହେବି ନିଶେ ବନକୁ ତୁ ନ ଯା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୈକେୟୀ ସୁତ ପଛେ କରୁ ରାଜଭୋଗ, ସେ କଥାରେ ତିଳେ ମାତ୍ର ନ କରେ ମୁରାଗ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ଅଯୋଧ୍ୟାପୁରେ ରହି କାଟ ତୁମେ କାଳ, ଏତେ ବୋଲି ନରପତି ହୁଅନ୍ତି ବିକଳ।
ଏତେ ବୋଲି ନରପତି ହୁଅନ୍ତି ବିକଳ, ଏତେ ବୋଲି ନରପତି ହୁଅନ୍ତି ବିକଳ।
ଆଜି ରାଜା ଦଶରଥ କହୁଛନ୍ତି, ରାମରେ ସେ ଭରତ ପଛେ ରାଜା ହଉ, ରାଜା ହଉ, ସେଥିରେ ମୋର ଦୁଃଖ କରିବାର କିଛି ନାହିଁ। ମୁଁ ଜାଣିଛି ସେ ରାଜା ହେଲେ ମଧ୍ୟ ତୁ ଯଦି ମୋ ପାଖେ ପାଖେ ରହିଥିବୁ ତାହେଲେ ମୋର କିଛି ବି ଅସୁବିଧା ହେବନି। ଆଉ ଯଦି ତୁ ଯଦି ଚାଲିଯାଉ ତାହେଲେ ମୁଁ କେମିତି ବଞ୍ଚିବି ରେ, ମୁଁ କେମିତି ବଞ୍ଚିବି? ତେଣୁ ଆଉ କ'ଣ କହୁଛନ୍ତି ଦଶରଥ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ।